ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲ ଥିବେ। ଖରା ପଡ଼ୁଛି ଏପଟେ। ଆଉ ଆଜି ଆମ ଘରେ ପୁରା ଛତୁର ଆଇଟମ୍ ହେବାକୁ ଯାଉଛି। ଛତୁ ଭଜା ନହେଲେ ବେସର, ଛତୁ ବେସର ଯଦି ହେବ ଆଜି ଭିଡ଼ିଓ କରିବା। ଆଉ ତ ଭିଡ଼ିଓ ଯଦି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଆଜି ଭିଡ଼ିଓ ଟିକେ କଲେ ବେଟର୍ ହେବ। କ'ଣ କରିବା, ଘରେ ତ ଅଛେ, ଖରା ତ ହେଉଛି, ରୋଷେଇ କାହିଁ କରିବାନି? ଆଜି ନିହାତି କରିବି। ଆଉ କିଛି ତ ସେମିତି କଥା ହିଁ ନାହିଁ। ତ ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ତ ସାଙ୍ଗମାନେ, ଛତୁ ଭଜା ପାଇଁ ବୋଉ ପୁରା ହଳଦୀ ପାଣିରେ ଛତୁ ପକାଇ ଦେଇଛି। ତାପରେ ଛତୁ ମସଲା ଭଜା ହେଇଥିଲା। ତାପରେ ଦ୍ୱିପହରକୁ ହେଇଥିଲା ଯେଉଁ ଛତୁ ବେସର, ଦୁଇଟା ଆଗ ବୋଉ କରିଛି। ଏଇଟା ଦେଖନ୍ତୁ, କଡ଼େଇରେ ପୁରାପୁରି ଆଗ ଛତୁକୁ ଟିକେ ଭାଜି ଦେଇଛି। ଭାଜିକି ରଖିଲା ପରେ ଅଧା ଛତୁ ଆମର ମସଲା ହେଇଥିଲା, ଆଉ ଅଧା ଛତୁ ବେସର ହେଇଥିଲା। ବୋଉ ପୁରାପୁରି ପ୍ରୋସେସ୍ରେ କରିଛି। ମୁଁ ତ ଆଜି ପୁରା ଭିଡ଼ିଓ କରୁଛି, କିଛି ବି ସ୍କିପ୍ କରୁନି। ଆଉ ପୁରା 5-6 ମିନିଟ୍ ପାଖାପାଖି ଲାଗିଗଲା ମସଲା ଭଜା ହେବା ପାଇଁକା। ତା ସହିତ ବେସରଟା ବୋଉ ଆଗ ବେସର ପକାଇ ଦେଇଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି, ତାପରେ ପଛରେ ଗଲି। ବାସ୍ ମସଲା ଭଜା ପାଇଁକା ବାସ୍ ଅଳ୍ପ କିଛି ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ବି ଟିକେ ଥିଲା, ଗରମ ମସଲା, ମିଟ୍ ମସଲା ଟିକେ ପକାଇକି ଭଜା ହେଇଥିଲା। ବହୁତ ବଢ଼ିଆ। ପଖାଳରେ ତ ଛତୁ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଦେଖନ୍ତୁ ଆଉ ଛତୁ ବେସରଟା ବି ଦେଖନ୍ତୁ, ବୋଉ ଆମର କରିଥିଲା। ତ ମୁଁ ଆଉ କିଛି ବି କହୁନି, ଆପଣ ଦେଖନ୍ତୁ, ଆପଣମାନେ ଜାଣି ହିଁ ପାରିବେ।
ସାଙ୍ଗମାନେ, ପଖାଳ ଭାତକୁ ଛତୁ ଭଜା ଖାଇବାରେ ତ ପୁରାପୁରି ମଜା ଆସିଗଲା। ତାପରେ ଆମର ହେଇଥିଲା ଛତୁ ବେସର। ହାଇ ସାଙ୍ଗମାନେ, ଦ୍ୱିପହରେ ଆଜି କ'ଣ କ'ଣ ଖାଇବା ହେଇଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦ୍ୱିପହରେ ହେଇଥିଲା ବାଇଗଣ, ମାନେ ବାଇଗଣ ପୋଡ଼ା ପୁରା ଚକଟା ହେଇଥିଲା। ତାପରେ ସେ ସହିତ ଛତୁ ବେସର, ଡାଲି, ଭାତ, ବାସ୍ ଏତିକି ଖାଇବା ତ ପୁରା ଖାଇକି ପୁରା ମନ ଶାନ୍ତି ହେଇଗଲା ମୋର। ଆଉ କ'ଣ କହିବି, ମୁଁ ଯାଉଛି ମୋ ଖାଇବା ଏନ୍ଜୟ କରିବି। ହାଏ ସାଙ୍ଗମାନେ, ତ କୋଠା ଉପରକୁ ପଳେଇ ଆସିଛି। ଆଜି କହୁଥିଲି ନା ଭିଡ଼ିଓ କରିବାକୁ, ବନେଇ ଦେଇଛି ପୁରାପୁରି ଛତୁର ଆଇଟମ୍ ଯେଉଁ ଦୁଇଟା ବନା ହେଇଛି, ଆଉ ଗୋଟେ ବେସର ବନେଇଲା ସବୁ ଆଉ କରିଦେଇଥିଲା ଟିକେ, ସେଇଟା ତ କରିଦେଇଛି। ଯେତିକି କରିଛି କରିଛି, ଆପଣ ଜାଣି ହିଁ ପାରିବେ। ଆଉ ତ ଆଉ କ'ଣ କଥା, ଆଉ ଏମିତି କିଛି କଥା ହିଁ ନାହିଁ। ଆପଣ ଦେଖି ହିଁ ସାରିଥିବେ ଭିଡ଼ିଓରେ କ'ଣ କ'ଣ ବନା ହେଇଛି। ଆଉ ସନ୍ଧ୍ୟାବେଳେ ବି ବଢ଼ିଆ ଜିନିଷ ବନେଇବାର ଅଛି, ଯେଉଁ ପକୁଡ଼ି, ସେ ଯେଉଁ କ'ଣ ସେ ଖେସାରୀ ନା କ'ଣ ଏମିତି କୁହନ୍ତି, ଭଲ ଲାଗେ ଖାଇବାକୁ। ସେ ସନ୍ଧ୍ୟାବେଳେ ଖାଇବା ବୋଉ ବନେଇ ସାରିଲା ପରେ ଖାଇବା କ'ଣ ଦେଖାଉଛି। ରାତିରେ ବି ଟିକେ ପିଠା ହେବାର ଅଛି। ଯିଏ ଆଇଛି ଘରକୁ ବୋଉ କରୁଛି, ଆଉ ଆଜି ଟିକେ କରିଦେଇଛି। ଆଉ ତ କାଲି ପୁଣି ଯିବାକୁ ପଡ଼ିବ ସକାଳୁ ସକାଳୁ ବସ୍ରେ ଜର୍ଣ୍ଣି। କାଲି ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ତ ଏବେ ପାଇଁ ସେତିକି ହିଁ ଥାଉ। ତ ରାତିରେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାରେ ଯାହା ଭିଡ଼ିଓ କରିଥିବି କରିଥିବି, ନହେଲେ ରାତିରେ ଯାହା ଭିଡ଼ିଓ କରିବି ଖାଇବା ଭିଡ଼ିଓ। ଆଉ ବାଏ ବାଏ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏଇନା ଖାଇବାରେ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ମୁଢ଼ି ସହିତ ଆମର ସେ ଯେଉଁ ଖେସାରୀ ପକୁଡ଼ି। ତ ଦେଖିଲେ ନା କ'ଣ ଖାଉଛି, ପରେ ରାତିରେ ଆପଣମାନଙ୍କ ସହିତ କଥା। Bye bye. ରାତି ଖାଇବାରେ ଆଜି ହେଇଥିଲା ଚକୁଳି ପିଠାକୁ ଆଳୁ ଝୋଳ। କେଉଁମାନଙ୍କୁ ସବୁ ଖାଇବାକୁ ଭଲ ଲାଗେ କୁହନ୍ତୁ ତ? ହାଇ ସାଙ୍ଗମାନେ, ତ ରାତିରେ ଆଉ କିଛି କହିବାକୁ କଥା ହିଁ ନାହିଁ। ତ କାଲି ତ ଯିବାର ଅଛି, ତ ସେଥିପାଇଁ ପ୍ରସ୍ତୁତି ହେଇସାରିଲାଣି, ଆଉ ଖାଇକି ତ ପଳେଇ ଆସିସାରିଲିଣି। ଆଉ ଯଦି ବି ଆଜି ଆଉ ଭିଡ଼ିଓ ସବୁ ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କଲେ ମୋତେ ହିଁ ଭଲ ଲାଗିବ। ତ ଆଜି ପାଇଁ ସେତିକି ଥାଉ। Good night, bye bye.